ଜୋରାମ ପିପୁଲ୍ସ ମୁଭମେଣ୍ଟ ମିଜୋରାମ ବିଧାନସଭା ନିର୍ବାଚନରେ ବିରାଟ ବିଜୟ ଫଳରେ ଜେଡପିଏମ୍ ଅଧ୍ୟକ୍ଷ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପଟେ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟର ଜୋରାମଥାଙ୍ଗା ପରାଜୟ ସ୍ୱୀକାର କରିଛନ୍ତି ଏବଂ ଇତିମଧ୍ୟରେ ଇସ୍ତଫା ଦେଇସାରିଲେଣି। ମଙ୍ଗଳବାର ରାତିରେ ନବନିର୍ବାଚିତ ଜେଡପିଏମ୍ ବିଧାୟକ ଦଳ ବୈଠକ ବସିଥିବା ବେଳେ ସେଠାରେ ସର୍ବସମ୍ମତିକ୍ରମେ ଲାଲଦୁହୋମା ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 8 ତାରିଖରେ ସେ ଶପଥ ଗ୍ରହଣ କରିବେ। ରାଜଭବନରେ ହେବ ଶପଥ ପାଠ ଉତ୍ସବ। 74 ବର୍ଷୀୟ ଲାଲଦୁହୋମା ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ଭାର ସମ୍ଭାଳିଥିଲେ। 1984 ମସିହାରେ ମିଜୋରାମରୁ କଂଗ୍ରେସ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ପରେ ପରେ ରାଜ୍ୟ କଂଗ୍ରେସ ନେତାଙ୍କ ସହ ମତଭେଦ କାରଣରୁ ତାଙ୍କୁ 1988ରେ ଦଳରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ ଏଠାରେ କହି ରଖୁଛୁ ଯେ ଦଳବଦଳ ବିରୋଧୀ ଆଇନ ଅନୁସାରେ ଅଯୋଗ୍ୟ ଘୋଷିତ ହେବାରେ ସେ ହେଉଛନ୍ତି ଲୋକସଭାର ପ୍ରଥମ ସାଂସଦ। 2018ରେ ଲାଲଦୁହୋମା ଆଇଜଲ ୱେଷ୍ଟ 1 ଏବଂ ସେରାଚିପୁରରୁ ସ୍ୱାଧୀନ ଭାବେ ନିର୍ବାଚନ ଜିତିଥିଲେ। ମିଜୋରାମର 40ଟି ବିଧାନସଭା ଆସନ ମଧ୍ୟରୁ ଜେଡପିଏମ୍ 27 ଆସନରେ ବାଜି ମାରିଛି।
Light of this, we are going to honor our commitment, that is buying of four selected items such as ginger, turmeric, chili, and broomstick. These four items have been identified and we have declared the minimum price.
Bureau report, Mobile News 24x7.